ଚୀନର ପରମ ଶତ୍ରୁ ପାଲଟିଥିବା ଆମେରିକା ଚାହୁଁଛି ଚୀନ ସହିତ ଭାରତର ଯୁଦ୍ଧ ହେଉ। ବୁଲଗେରିଆନ୍ ମିଲିଟାରୀ.କମ୍ରେ ପ୍ରକାଶିତ ଖବର ଅନୁସାରେ ଜୁଲାଇ 27 ସୁଦ୍ଧା ଭାରତ ପ୍ରଥମ ଛଅଟି ଫ୍ରେଞ୍ଚ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ ପାଇବାକୁ ଯାଉଛି, ଯାହା ଭାରତୀୟ ବାୟୁସେନାର ଶକ୍ତିକୁ ବଢ଼ାଇବ। ଗୋଟିଏ ପଟେ ପାକିସ୍ତାନକୁ ହାତ କରି ଚୀନ ସୀମାରେ ଦାଦାଗିରି ଚଳାଇଥିବା ବେଳେ ଭାରତ ସପକ୍ଷରେ ବାହାରୁଛନ୍ତି ବିଶ୍ୱର ବଡ଼ ବଡ଼ ଦେଶ।
ଚୀନ ସହିତ ଭାରତର ଯୁଦ୍ଧ ହେଉ, କିଛି ଏମିତି ଚାହୁଁଛି ଆମେରିକା। ଭାରତକୁ ସୀମାର ସାଟେଲାଇଟ୍ ଚିତ୍ର ପଠାଇବ ଆମେରିକା। ଯୁଦ୍ଧ ହେଲେ ଭାରତକୁ ଆଉ କ'ଣ କ'ଣ ସାହାଯ୍ୟ କରିବ ଆମେରିକା? ବୁଲଗେରିଆନ୍ ମିଲିଟାରୀ.କମ୍ରେ ପ୍ରକାଶିତ ଖବର ଅନୁସାରେ ଜୁଲାଇ 27 ତାରିଖ ସୁଦ୍ଧା ଭାରତ ପ୍ରଥମ ଛଅଟି ଫ୍ରେଞ୍ଚ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ ପାଇବାକୁ ଯାଉଛି। ଭାରତୀୟ ବାୟୁସେନାରେ ଏହି ଏୟାରକ୍ରାଫ୍ଟ ସାମିଲ ହେବା ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ହେବ। ଆଉ ଭାରତର ଯେତେବେଳେ ଚାଇନା ସହିତ ବିବାଦ ଉଗ୍ର ରୂପ ନେଉଛି, ସେତେବେଳେ ବାୟୁସେନାର ଶକ୍ତି ବଢ଼ିବା ନିହାତି ଭାବେ ଯବାନଙ୍କ ମନୋବଳ ବୃଦ୍ଧି କରିବ। ଲମ୍ବା ସମୟ ଧରି ଚାଲିବ ଚୀନ ସହିତ ବିବାଦ, ସହାୟତା ପାଇଁ ବାହାରିଲେ ବଡ଼ ବଡ଼ ଦେଶ। ଚୀନ ସହିତ ମୁହାଁମୁହିଁ ସ୍ଥିତି ବିଶ୍ୱ ଦରବାରରେ ଭାରତକୁ ବେଶ୍ ଶକ୍ତିଶାଳୀ କରିଛି। ଆଉ ଏପରି ସ୍ଥିତିରେ ବିଶ୍ୱର ଅନ୍ୟ ବଡ଼ ବଡ଼ ଦେଶମାନେ ଭାରତ ସପକ୍ଷରେ ବାହାରୁଛନ୍ତି ଏବଂ ସାମରିକ କ୍ଷେତ୍ରରେ ଭାରତକୁ ସହଯୋଗର ହାତ ବଢ଼ାଇବା ପାଇଁ ଇଙ୍ଗିତ କରୁଛନ୍ତି। ବୁଲଗେରିଆନ୍ ମିଲିଟାରୀ.କମ୍ରେ ପ୍ରକାଶିତ ଖବର ଅନୁସାରେ ଚାଇନା ସହିତ ବିବାଦ ଯେତେବେଳେ ଲମ୍ବା ସମୟ ଧରି ଚାଲିବାକୁ ଅଛି, ଏପରି ସମୟରେ ଭାରତର ସହଯୋଗୀ ଦେଶମାନେ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଆଉ ଏହି ସମୟରେ ଆମେରିକା ସହାୟତାର ହାତ ବଢ଼ାଇବା ଭାରତ ପାଇଁ ଏକ ବଡ଼ ସାମରିକ ସାହାଯ୍ୟ ବୋଲି କୁହାଯାଉଛି। ବଢ଼ିବ ବାୟୁସେନାର ଶକ୍ତି, ଫ୍ରାନ୍ସ ଦେବ ଆଟାକ୍ ଏୟାରକ୍ରାଫ୍ଟ। ବିଳମ୍ବିତ ଜୁଲାଇ ମାସରେ ଭାରତୀୟ ବାୟୁସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି, କାରଣ ଫ୍ରାନ୍ସ ଭାରତକୁ ଏକାଧିକ ଆଟାକ୍ ଏୟାରକ୍ରାଫ୍ଟ ଯୋଗାଇବାକୁ ଯାଉଛି। ଖାଲି ଫ୍ରାନ୍ସ କାହିଁକି, ଆଉ ଦୁଇ ପାଦ ଆଗକୁ ଯାଇ ସୀମାରେ ସ୍ଥିତି କ'ଣ ରହିଛି ସେ ନେଇ ଭାରତକୁ ସାଟେଲାଇଟ୍ ଚିତ୍ର ଦେବ ଆମେରିକା। ଏଥିସହିତ ରୁଷିଆ 1 ବିଲିୟନ ଆମେରିକୀୟ ଡଲାରର ଅସ୍ତ୍ରଶସ୍ତ୍ର ନିର୍ଦ୍ଧାରିତ ତାରିଖ ପୂର୍ବରୁ ଭାରତକୁ ଦେବାକୁ ଯାଉଛି। ଜୁନ୍ ମାସ ପ୍ରଥମ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ପାର୍ଲେଙ୍କ ମଧ୍ୟରେ ଟେଲି କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇଥିଲା। ପାର୍ଲେ କହିଥିଲେ, ଫ୍ରାନ୍ସରେ ବଢ଼ି ଚାଲିଥିବା କରୋନା ସଂକ୍ରମଣର କୌଣସି ବି ପ୍ରଭାବ ଭାରତକୁ କମ୍ବାଟ୍ ଏୟାରକ୍ରାଫ୍ଟ ଦେବା ଉପରେ ପଡ଼ିବ ନାହିଁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଏହା ଭାରତ ପାଖରେ ପହଞ୍ଚିଯିବ। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏପରି ବୟାନ ଭାରତୀୟ ସେନାର ଖାଲି ମନୋବଳ ଦୃଢ଼ କରିନି, ବରଂ ଭାରତକୁ ଅଧିକ ଶକ୍ତିଶାଳୀ କରିଛି। ଭାରତୀୟ ବାୟୁସେନାର ଶକ୍ତି କିପରି ବୃଦ୍ଧି ପାଇବ ଏବଂ ସବୁ ପ୍ରକାର ଯୁଦ୍ଧ ପାଇଁ ଭାରତୀୟ ବାୟୁସେନା କିପରି ପ୍ରସ୍ତୁତ ହୋଇ ରହିବ, ସେ ଦିଗରେ ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ଦେଶମାନେ ଏବେ ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସବୁଠୁ ଆଗରେ ରହିଛି ଆମେରିକା। ଯଦି କୌଣସି ପରିସ୍ଥିତିରେ ବି ଚାଇନା ସହିତ ସୀମାରେ ଯୁଦ୍ଧ ହେଉଛି, ତେବେ ମୋଦି ସରକାରଙ୍କୁ ଲଢୁଆ ବିମାନ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଏବଂ ବିଶେଷ କରି ସୀମାର ଗୁଇନ୍ଦା ତଥ୍ୟ ଦେବାରେ ଆମେରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ଯାଉଛି। ତେଣୁ ଆମେରିକା ଏବେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତିର ସମର୍ଥନରେ ବାହାରିଛି। Bureau report, Kanak news.